ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଦେଖିପାରୁଥିବେ, ଆଜି ଗାଁ ବାଲା ଭେସ୍ ରଖିଛେ। ତ ଆଜି ଗୋଟେ ଗାଁର ରେସିପି ବନାମା, ଓଏଲ୍ ବରି। ତ ଚାଲୁନ୍ ଦେଖମା ଯୋଉ କେନ୍ଥେ ବନାବେ ଯେ ଓଏଲ୍ ବରି।
ଓଏଲ୍ ବରି ବନାବାର୍ ଲାଗି କାଣା ସବୁ ଇନଗ୍ରେଡ଼ିଏଣ୍ଟ ଦରକାର ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ ବେଶୀ କିଛି ସାମାନ ନେଇ, ଓଏଲ୍ ନେଇଛେ ଆଉ ବରି ନେଇଛେ, ସୋରିଷ ଟିକେ, ତେଲ ଟିକେ ନେଇଛେ ଆଉ ମିର୍ଚା ଟିକେ ନେଇଛେ। ବାସ୍, ଆଉ କିଛି ନାଇଁ ଲାଗେ, ହେତ୍କିରେ ହିଁ ବନାମା। ହଳଦୀ ଟିକେ ନେଇଛେ। ତ ଚାଲୁନ୍ ଦେଖମା ଯୋଉ କେନ୍ଥେ ବନାବେ ଯେ ଓଏଲ୍ ବରି। ପହଲା ମୁଇଁ କାଁ କରମି, ଯେନ୍ ବରି ଥିଲା, ବରି ଯେନ୍ 10-12ଟା ବରି ନେଇଥିଲେ, ସେଟାକେ ଭାଜିଦେମା ଯୋଉ। ବିନା ତେଲେ ଭାଜବାର ଅଛେ। ତେଲ ଦେଲେ ବି ଚଲବା, ତେଲ କମ୍ ଦେବେ। ତେଲ ବେଶୀ ଦେଲେ ତେଲ ପିଇଦେବା, ପଛେ ତାର ଟେଷ୍ଟଟା ପିତା ପିତା ଲାଗ୍ବା, ତେଲ ତ ଭଲ୍ ନାଇଁ ଲାଗେ। ତ ମୁଇଁ ସେଟା କାଁ କରୁଛେ, ଖାଲି ମାନେ ବିନା ତେଲରେ ଭାଜୁଛେ ତାହାକେ। ଟିକେ ମାଟିଆ ମାଟିଆ ହେବାର୍ ଲାଗି ତକ୍ ଭାଜବାର୍କେ ପଡ଼ବା। ଦେଖିପାରୁଥିବେ, ଏଇଟା ବେଶୀ ଆଞ୍ଚରେ ବି ନାଇଁ, ମିଡ଼ିୟମ୍ ଆଞ୍ଚରେ ଏଟାକେ ଭାଜବେ। ଏଟାକେ ଦେଖିପାରୁଥିବେ, ଏଇଟା ଅଲମୋଷ୍ଟ ମାଟିଆ ହେଇଗଲାନ। ଏଟାକେ ଯେଉଁ ଅଲଗେଇ ଦେମା ଯେଉଁ, ଅଲଗେଇ ଦେଇକରି ସେହି ଯେନ୍ ଜାଗା ମୁଇଁ ଭାଜିଥିଲି, ସେହି ଜାଗାରେ ମୁଇଁ ତେଲ ଟିକେ ଦେଇକରି ପିଆଜକେ ଭାଜବି। ବହୁତ ଇଜି ରେସିପି ଏ, ଗାଁରେ ସମସ୍ତେ ଏଇଟା ବନାସନ୍ ଏଇଟା। ଆଉ ଆଜକାଲି ବହୁତ ଜଣ ମାନେ ଏଇଟା ଜାନି ନା ପାରବାର୍ ଏଇଟା। ଗାଁରେ ଆଗର ଲୋକ କେନ୍ଥି କମ୍ ଇନଗ୍ରେଡ଼ିଏଣ୍ଟରେ ବଢ଼ିଆ ବଢ଼ିଆ ଜିନିଷ ସବୁ ବନଉଥିଲେ। 2 ଚାମଚ ଏଇଟା, 2ରୁ 3 ଚାମଚ ତେଲ ନେବେ ଏଇଟା। ଯେତେ କମ୍ ତେଲ ହେବା ସେତ୍କି ବଢ଼ିଆ ହେ, ବେଶୀ ତେଲ ନାଇଁ ଦେବେ, ତେଲିଆ ତେଲିଆ ଲାଗ୍ସି। ତ ମୁଇଁ 2.5 ଚାମଚ ତେଲ ନେଲି ଏଇଟା। ଆଉ ସୋରିଷ ନେବେ ଏଇଟା, ଅଧା ଅଧା ଚାମଚ ସୋରିଷ ଏଇଟା ପକେଇଦେବେ। ସୋରିଷ ଫୁଟିଲା ପରେ ଯାଇକରି ବାକି ସବୁ କାମ କରବାର ଅଛି ଆମକୁ। ତ ଟିକେ ୱେଟ୍ କରିବେ, କମ୍ ଆଞ୍ଚ ଅଛି ତ ଟିକେ ଟାଇମ୍ ଲାଗ୍ବା। ସୋରିଷ ଫୁଟି ଆସିଲା ବେଲକେ ସେଥି କାଁ କରିବେ, ଯେନ୍ ମିର୍ଚା ଥିଲା, ମୁଇଁ ମିର୍ଚା ଯୁଡ଼େ ପତଲା ପତଲା କରି କାଟି ଦେଇଥିଲି, ତ ମିର୍ଚା ପକେଇଦେବାର ଅଛି। ମିର୍ଚା ଯଦି ପକାବେଲେ ଛିଟକିବା ଏଇଟା। ତ ଗୋଟେ କେନ୍ସି ବି ମାନେ ଢାପନି ହେଲା ଟିକେ ରଖିଦେବେ, ଯେନ୍ତା ଛିଟକିବା ନାଇଁ। ସୋରିଷ ଭଲସେ ଫୁଟି ଆସିଲା ପରେ ସେଥି କାଁ କରିବି, ଯେନ୍ ପିଆଜ ଥିଲା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କରି କାଟିକିରି ମୁଇଁ ନେଇଛେଁ। ଆପଣ ଯଦି ଚାହିଁବେ ବୋଲେ ବଡ଼ ପିଆଜ ନେଲେ ବି ଚଲବା, ନହେଲେ ଦୁଇଟା ଛୋଟ ଛୋଟ ପିଆଜ ନେଲେ ବି ଚଲବା, କିନ୍ତୁ ପତଲା ପତଲା କରି କାଟିବେ। ପତଲା ପତଲା କାଟିଲେ ଜଲ୍ଦି ସିଝସି ବି ଆଉ ତାର ଟେଷ୍ଟଟା ବଢ଼ିଆ ଲାଗ୍ସି। ଏନ୍ତା ଲମ୍ବା ଲମ୍ବା କରିକିରି ପତଲା ପତଲା କରି କାଟିବେ। ଏଟା ଭଲସେ ମିଶେଇ ଦଉଥିବେ ଟିକେ ଟିକେ କରି। ଏ ରେସିପିଟା ବହୁତ ଇଜି ହେ, ଅଲମୋଷ୍ଟ ହେଇଗଲାନ ଏଇଟା। ପିଆଜ ଭଜା ହେଇ ସାରିଲା ପରେ ତାରପରେ ମୁଁ ଆମକୁ ବରି ଦେଇକିରି ହଳଦୀ ଟିକେ ହିଁ ଦେବାର ଅଛି, ବେଶୀ କିଛି ମାନେ ଆଗକେ ବଢ଼ାବାର ନାଇନ ଏଟାକେ। ବହୁତ ଜଣ ପାଏନ୍ ବି ଦେଇଦେସନ୍, ପାଏନ୍ ଦେବାର ଦରକାର ନାଇନ, ପାଏନ୍ ଦେଇକିରି ଫୁଟାସନ୍ ବହୁତ ଜଣ। ତ ନୁନ୍ ମୁଇଁ ଏଇ ରେସିପି ଲାଗି ବେଶୀ ଦେଇ ଦେଇଥିଲି, ମୋତେ ବେଶୀ ପଛେ ନୁନିଆ ଲାଗଲା। ତ ବହୁତ କମ୍ ନୁନ୍ ଦେବେ, 1/4 ଟେବୁଲ୍ ସ୍ପୁନ୍ ଦେବେ। ମୁଇଁ ଅଧା ଟେବୁଲ୍ ସ୍ପୁନ୍ ପକେଇ ଦେଇଥିଲି, ଯେନ୍ଟାକି ପଛେ ନୁନିଆ ଲାଗଲା ମୋତେ। ତ ମୁଇଁ ଆଗରୁ କହିଦେଉଛେ, 1/4 ଟେବୁଲ୍ ସ୍ପୁନ୍ ନେବେ ନୁନ୍। ପିଆଜ ଭଲସେ ଭାଜି ହେଇ ସାରିଲା ପରେ ମୁଇଁ ସେଥି କାଁ କରମି, ଯେନ୍ ବରି ଥିଲା ବରିକେ ପକେଇଦେମି। ଆଉ ବରିକେ ଡାଇରେକ୍ଟ ଏନ୍ତେ ପକାଲେ ବି ଚଲବା, ନହେଲେ ବରିକେ ଭାଙ୍ଗିକିରି ପକାଲେ ବି ଚଲବା। ମୁଇଁ କାଁ କରମି, ପିଆଜରେ ଭାଜିଲା ଟାଇମ୍ରେ ହିଁ ତାକେ ଖଣ ଖଣ କରିଦେମି। ଦେଖିପାରୁଥିବେ, ତ ବରି ଟିକେ ବିଲଲେ ବଢ଼ିଆ ଲାଗ୍ସି। ଡାଇରେକ୍ଟ ଏନ୍ତା ବଡ଼ି କଲେ ବି ଚଲବା, ଏନ୍ତା ମାନେ ଗୋଟା ବରି କଲେ ବି ଚଲବା, କିନ୍ତୁ ମୋତେ ଟିକେ ଛୋଟ ଛୋଟ ବରି ଟିକେ ଭଲ ଲାଗ୍ସି। ଆଉ ଏତିକି ଛୋଟ କଲେ ହିଁ ତାର ରେସିପିର ଆକ୍ଚୁଆଲ୍ ମଜା ଆଏସି। ତ କାଁ କରମି, ଯେନ୍ ହଳଦୀ ଥିଲା, ହଳଦୀ ଟିକେ ବି ଜଷ୍ଟ ଜାନ୍ ନ ଜାନ୍ 1/4 ଟେବୁଲ୍ ସ୍ପୁନ୍ ପକାବାର ଅଛେ ଆଉ ତାକେ ଭଲସେ ମିଶାବାର ଅଛେ। ଭଲସେ ମିଶେଇ ଦେବାର ଅଛି ଏଟାକେ। ଯେନ୍ ବଡ଼ ବଡ଼ ଯେନ୍ ଚଙ୍କ ରହିଯାଇଥିଲା, ସେଟାକେ ଟିକେ ଟିକେ ଖଣ ଖଣ କରିବେ। ଆଉ ଏଇଟା କମ୍ ଆଞ୍ଚରେ ମୁଇଁ ଭାଜୁଛେ, ଯେନ୍ଟାକି ହଳଦୀ ନାଇଁ ପୋଡ଼ବା। ଦେଖିପାରୁଥିବେ, 100ରେ ଅଛି ଟେମ୍ପରେଚର୍। ତାରପରେ ମୁଇଁ କାଁ କରମି, ହାଲକା ପାନି ଛିଟା ପକେଇଦେମି। ତିନି ଚାରି ଛିଟା ପକେଇଦେଲା ପରେ ତାକେ ମୁଇଁ କାଁ କରମି, ଗୋଟେ କଭରରେ ଢାପିଦେମି ଆଉ ସେଟାକେ ଆଟଲିଷ୍ଟ 2ରୁ 3 ମିନିଟ୍ ଯାଏଁ ତାହାକେ କୁକ୍ କରବାର ଅଛି। ସେଥି କାଁ କରମି, ଯେନ୍ ତାର ଷ୍ଟିମ୍ ବାହାରଲା, ସେ ଷ୍ଟିମ୍ରେ ହିଁ ବରିଟା ଟିକେ ସଫ୍ଟ ହେବା।
ଦେଖିପାରୁଥିବେ, ଏଇଟା ଅଲମୋଷ୍ଟ ହେଇଗଲାନ। ଏଟା ଗୋଟେ ପ୍ଲେଟ୍ରେ ବାହାର କରିଦେମା। ବାସ୍, ହେଇଗଲା ରେସିପି। ବହୁତ ଇଜି ଏ ରେସିପି, ସମସ୍ତେ ବନେଇ ପାରବେ। ତ ଇ ରେସିପି ଘରେ ବନଉନ୍, ଏଇ ଲକଡାଉନ୍ ଟାଇମ୍ରେ ବନଉନ୍। କେନ୍ତା ଲାଗଲା ମୋତେ ଜରୁର କମେଣ୍ଟ ସେକ୍ସନରେ କହିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ୱେଲ୍ ବରି ଆମର ରେଡ଼ି ହେଇଗଲା। Thank you for watching this video. Jay Hind, Jay Bharat.